ଆସିଯାଇଛି ମୁଁ ରୋଷେଇ ଘରକୁ। ଜୟ ଜଗନ୍ନାଥ। ମୁଁ ଏବେ ରୁଟି କରିଦେଇଛି ଲିପି, ମାନେ ଲକି ପାଇଁ, ସରି, ଲକି ପାଇଁ ରୁଟି ତରକାରୀ କରିଦେଇଛି ଆଉ ଭାତ ବି କରିଦେଇଛି, ଜାକି ପାଇଁ କାଳେ ଖାଇବ। ଏବେ ମୁଁ ଆପଣଙ୍କୁ ନୂଆ ଷ୍ଟାଇଲର ଗୋଟେ ମ୍ୟାଗି କରିକି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ମ୍ୟାଗି କେମିତି ତିଆରି ହେଉଛି। ଏଇଠି ପ୍ୟାନ୍ରେ ପାଣି ପୁରା ଫୁଟିଲାଣି। ମୁଁ ଏବେ କ'ଣ କରିଦେବି, ଆ ଦେହରେ ମ୍ୟାଗିଟାକୁ ସିଝେଇଦେବି। ସେଇ ଯେଉଁ ଯେମିତି କହେ 2 ମିନିଟ୍, 2 ମିନିଟ୍ ତାକୁ ସିଝେଇଦେବି। ପୁରା ସିଝେଇବିନି, ଟିକେ ଟିକେ ଆଣ୍ଟ ରଖିଥିବ। ଯେମିତି ବିରିୟାନୀରେ ବିରିୟାନୀ ଚାଉଳଟା ଟିକେ ଆଣ୍ଟ ରଖିକି ଗୋଳା ହୁଏ, ଏଇଟା ସେମିତି ଟିକେ ଆଣ୍ଟ ରଖିକି ମୁଁ କାଢ଼ି ଆଣିବି। ଏବେ ଯାଉଛି ମ୍ୟାଗି ପକାଇଦେବା। ଏମିତି ଗୋଟା ପକାଇବେ, ତାକୁ ଭାଙ୍ଗିବେନି। ଲକି ସନ୍ଧ୍ୟାବେଳେ ଭୋକ କରୁଛି, ସେଥିପାଇଁ ତାକୁ କ'ଣ ଆଉ ଦେବି ଟିଫିନରେ? ମୁଁ କହିଲି ମ୍ୟାଗିଟା କରିକି ଟିକେ ଦେଇଦେବି, ଆଜି ମ୍ୟାଗିଟା ଟିକେ ନେଇଯାଏ। ଏଇଟା କ'ଣ କରିବେ, ୟାକୁ ଟିକେ ଓଲଟେଇ ଦେବେ। ମୁଁ ଆ ଭିତରେ କ'ଣ କରିଛି ନା, ସବୁ ପରିବାକୁ କାଟିକି ରଖିଦେଇଛି। ଛୋଟ ଟିକିଏ କୋବି କାଟିଛି, ଗାଜର ଯାହା କାଟିବେ ଗୋଟିଏ, ମୁଁ ସବୁ ମାନେ ଲମ୍ବା ଲମ୍ବା କାଟି ଦେଇଛି, ଚପ୍ କରିଛି। ଏଇଟା ପିଆଜ ଯୋଡ଼େ, ଛୋଟ କ୍ୟାପ୍ସିକମ୍ଟେ, ଏଇଟା ବିନ୍ ଆଉ ଏଇଟା ଟମାଟୋ। ଆଉ ଆପଣ ଆ ଦେହରେ ଗ୍ରୀନ୍ ମଟର, କର୍ଣ୍ଣ, ଯାହା ସବୁ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଚଏସ୍ ସେଇଟା ପକାଇ ପାରିବେ। ପିଲା ତ ଖାଆନ୍ତିନି ଏମିତି, ମାନେ ଖାଲିରେ ଏମିତି ଖାଆନ୍ତିନି ପରିବା। ଆପଣ କ'ଣ କରିବେ, ଆ ଦେହରେ ଏମିତି ପକାଇଦେଲେ ପିଲା ମ୍ୟାଗି ଖାଇବାର ହେବ, ଏଣେ ଗ୍ରୀନ୍ ଭେଜିଟେବୁଲ୍ ବି ପିଲା ଖାଇପାରିବେ। 2 ମିନିଟ୍ ହେଇଗଲା। ମୁଁ ଆକୁ କ'ଣ କରିବି ନା, ସାଙ୍ଗେ ସାଙ୍ଗେ ନେଇକି ଡ୍ରେନ୍ କରିଦେଉଛି। ଡ୍ରେନ୍ କରିଦେବା। ମୁଁ ଏବେ ଆ ଦେହରେ ଥଣ୍ଡା ପାଣି ଦେଇଦେବି, କାରଣ ଥଣ୍ଡା ପାଣି ଷ୍ଟାର୍ଚ ଯାହା ସବୁ ଥିବ, ଷ୍ଟାର୍ଚ ଗୁଡ଼ା ସେଗୁଡ଼ା ସବୁ ଛାଡ଼ିଯିବ। ଥଣ୍ଡା ପାଣି ବୁଲେଇଦେଲି। ପ୍ୟାନ୍ ଏବେ ତାତି ଯାଇଛି। ଆପଣ ସବୁବେଳେ କ'ଣ କରିବେ ନା, ସୋରିଷ ତେଲ ନହେଲେ ବଟରରେ କରିବେ, କାରଣ ସୋରିଷ ତେଲ ବଟରରେ କଲେ ଟେଷ୍ଟ ଲାଗେ ବହୁତ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲ କରିବା ପାଇଁ। ଏବେ ତେଲ ତ ପକାଇ ଦେଇଛି ମୁଁ। ତାପରେ କ'ଣ କରିବି ନା, ତେଲ ପରେ ତେଲ ଟିକେ ତାତିଯାଉ। ତେଲ ତାତିଗଲେ ମୁଁ ଫାଷ୍ଟ ପକାଇବି ଅଳ୍ପ ଟିକେ। ତାତି ଆସିଲାଣି, ମୁଁ କ'ଣ କରିବି, ଅଳ୍ପ ଟିକେ ପକାଇବି ରସୁଣ, ଚପ୍ ରସୁଣ କରିକି ରଖିଛି। ରସୁଣଟା ପକାଇଲେ ଟେଷ୍ଟ ଲାଗେ। ରସୁଣ ପକାଇବା। ତାପରେ କ'ଣ କରିବା ନା, ତାପରେ ପକାଇଦେବି ଅଦା। ଅଦା ଲଙ୍କା ଚପ୍ କରି ରଖିଛି, ପକାଇଦେବି। ଅଦା ଲଙ୍କା ଚପ୍ ହେଇଗଲା। ତାପରେ ପକାଇବି ଏବେ ପିଆଜ। ପିଆଜଟା ପକାଇକି ଭାଜିଦେବା। ପୁରା ବଢ଼ିଆ ସ୍ମେଲ୍ ଆସିଲାଣି। ଏ ଜାକୁ, ଜାକି ଆସିକି ମୋ ପଛପଟେ ଠିଆ ହେଇଯାଇଛି। ମୁଁ ରୋଷେଇ କଲା ମାନେ ସେ ଆସିକି ମୋ ପଛପଟେ ଠିଆ ହେଇଯିବ। ଶୋଇଥିବ ଶୋଇଥିବ, ଦେଖିବ ଯେମିତି ମୋତେ ପାଇଲାନି, ମାମା କୁଆଡ଼େ ଗଲା କହି ରୋଷେଇ ଘରକୁ ପଳେଇ ଆସିବ। ଏବେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ତା ଦେହରେ ଥଣ୍ଡା ପାଣି ଯେମିତି ଦେଇଦେଲି, ଦେଖନ୍ତୁ ପୁରା କେମିତି ପୁରା ଗୋଟା ଗୋଟା ହେଇ ବଢ଼ିଆ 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 ଅଛି। ନହେଲେ ବେଶୀ ସିଝେଇ ଦେଲେ କ'ଣ ହେଇଛି, ଭାଙ୍ଗିଯାଏ। ୟା ଦେହରେ କ'ଣ କରିବି, ମେନ୍ ସିକ୍ରେଟ୍ ହେଲା ଏଇଆ, ମୁଁ ସେ ପିଆଜ ମସଲାରେ ଆଉ ଯେଉଁ ଅଲଗା ପ୍ରକାର ମସଲା ଅଛି ନ ମିଶାଇ, ଆ ଦେହରେ ମୁଁ ସବୁ ଟମାଟୋ ସସ୍, ମ୍ୟାଗି ମସଲା, ହଳଦୀ, ଲୁଣ ସବୁ ଆ ଦେହରେ ମିଶାଇଦେବି। ଏବେ ପିଆଜ ହେଇଯାଇଛି ସଫ୍ଟ। ପିଆଜକୁ ପୁରା ପୋଡ଼ ପୋଡ଼କି ଭାଜିବାନି। ତା ଦେହରେ ଆମେ ସବୁ ଏବେ ପକାଇଦେବା ପତ୍ରକୋବି, ପତ୍ରକୋବି ପକାଇଦେବା, ବିନ୍ସ ପକାଇଦେବା। ପକାଇକି ଟିକେ ଭାଜିଦେବା। ତାପରେ ପକାଇଦେବା ଟମାଟ। ତାପରେ ପକାଇଦେବା କ୍ୟାପ୍ସିକମ୍। ଆପଣମାନଙ୍କ ପାଖରେ ଯାହା ଥିବ, ଗ୍ରୀନ୍ ମଟର କି କର୍ଣ୍ଣ। ତାପରେ ଲାଷ୍ଟକୁ ପକାଇଦେବି ଗାଜର। ସବୁ ପକାଇ ଦେଇକି ମୁଁ ହେଲେ ଏକୁ ଭାଜିବି। ଆ ଦେହରେ ପକାଇଦେବି ଲୁଣ, କାରଣ ମ୍ୟାଗି ଦେହରେ ସିନା ଲୁଣ ଦେଇଛି, ମ୍ୟାଗିରେ ପକାଇବି, ପରିବାର ତ ନାହିଁ ନା। ତେଣୁ ପରିବାରେ ଆମକୁ ଟିକେ ଲୁଣ ପକାଇବାକୁ ପଡ଼ିବ। ଲୁଣ ଟିକେ, ହଳଦୀ ଟିକେ ପକାଇଦେବି। ପକାଇଦେଲି ଏବେ ଟିକେ ଲୁଣ। ତାପରେ ପକାଇଦେବି ଟିକେ ହଳଦୀ ଗୁଣ୍ଡ। ଗୋଳେଇ ଦେବା। ଗୋଳେଇକି ଟିକେ ଘୋଡ଼େଇ ଦେବା, ଟିକେ ସଫ୍ଟ ହେଇଯାଉ। ଆଞ୍ଚକୁ ମିଡ଼ିୟମରୁ ଲୋ ରଖିଥିବେ, ହାଇ ଆ ଦେହରେ ମୁଁ ଏବେ ଏଇଥିରେ ପକାଇଦେବି ମସଲା, ଆଉ ପରିବାରେ ପକାଇବିନି। ଏଥିରେ ପକାଇଦେବି ମୁଁ ଏବେ ମ୍ୟାଗି ମସଲା। ମ୍ୟାଗି ମସଲା ପକାଇଦେବି। ତାପରେ ପକାଇଦେବି ଟମାଟୋ ସସ୍। ଟମାଟୋ ସସ୍ ପକାଇଦେବି। ପକାଇକି ଆକୁ ସବୁ ଗୋଳେଇ ଦେବି। ହେଲେ ଆକୁ ମୁଁ ଏବେ ସବୁତକ ଗୋଳେଇ ଦେବି। ଭଲସେ ମିକ୍ସ କରିଦେଇକି ଲାଷ୍ଟକୁ ତା ଦେହରେ ପକାଇବା। ତାକୁ ଭଲସେ ଗୋଳେଇ ଦେଲେ କ'ଣ ହେବ, ଆ ଦେହରେ ଏଇଟା ମିକ୍ସ ହେଇଯିବ। ନହେଲେ କ'ଣ ହେବ, ସେଥିରେ ଗୋଳେଇଲେ କରେଇରେ ଆକ୍ଚୁଆଲି ତଳେ ଲାଗିଯାଏ। ମୁଁ ବି କେତେ ଥର ଦେଖିଛି, ତଳେ ଲାଗିଯାଏ ମ୍ୟାଗିଟା। ଏମିତି ଆଉ କଲେ ମ୍ୟାଗିଟା ଲାଗିବନି ତଳେ। ମୁଁ ଆ ଦେହରେ ମ୍ୟାଗି ପକାଇକି ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ମ୍ୟାଗି ଏବେ ତିଆରି ହେଇଯାଇଛି। ଆକୁ ବନ୍ଦ କରିଦେଇକି ମ୍ୟାଗିଟାକୁ ଗୋଳେଇବେ, କେବଳ ଅନ୍ ରଖିବେନି। ଦେଖନ୍ତୁ, ପୁରା ପୁରା ଖିଲା ଖିଲା ହେଇକି ଅଛି, ମାନେ ପୁରା କିଛି ଲାଗିନି, ଗୋଟା ଗୋଟା ହେଇକି ଯେମିତି ହୋଟେଲ ମାନଙ୍କରେ ବାହାରେ ଖାଅ, ଦେଖନ୍ତୁ ସେମିତି ପୁରା ଅଛି, କିଛି ବି ଭାଙ୍ଗିନି ମ୍ୟାଗିଟା। ଆଉ ପୁରା ସଫ୍ଟ ବି ହେଇନି, ପୁରା ଗୋଟା ଗୋଟା ହେଇକି ଅଛି। ହେ ଲକିର ଶୀଘ୍ର ଡେରି ହେଇଗଲା, ସେ ତରତର କଲା, ମାମା ମୋତେ ଆଗ ଚଞ୍ଚଳ ଦେଇଦେ, ମୁଁ ନେଇପାଏ। ତାକୁ ଦେଇଦେଲି। ତାପରେ ଆପଣମାନଙ୍କୁ ଦେଖାଉଛି, ଏବେ ହେଇଗଲା ରେଡ଼ି। ମୋ ଷ୍ଟାଇଲରେ ଗୋଟେ ଥର ମ୍ୟାଗି ବନେଇକି ଖାଆନ୍ତୁ, ତାପରେ ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିବ ଯଦି ମୋତେ କମେଣ୍ଟ କରିକି ଜଣେଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜାକି ଘାସ ଚରୁଛି। ଜାକି, ତୁ ଗାଈ ହେଇଗଲୁ କିରେ? ଜାକି ହେଇଗଲା ଗାଈ।
ତାକୁ ଗୋଡ଼ରେ ଇଏ କରିକି ଖାଉଛି।
ହଁ, ଗୋଡ଼ରେ ଧରିକି ଖାଇବ ନା କେମିତି ଖାଇବ?
ହାତ ସେଇଟା ଭଲ ହେଇଯାଲୋ।
ମାନେ ସକାଳୁ ରାତି 10ଟା ହେଲାଣି, କିଛି ଖାଇନଥିଲା। ଏଇଲେ କ୍ଷୀର ଆଣିକି ଉଷୁମ କରିକି ଦେଲା କ'ଣ ବହୁତ କଷ୍ଟରେ, ମାନେ ପୁରା ମାନେ ଝାଙ୍କ ଛିଡ଼ିଗଲାଣି। ବାପଲୋ ଧନଲୋ, ଆଉଁସା ଘଷା, ଆଲୋ ଖାଲୋ, ମାନେ ଏମିତି ମଣିଷ ଛୁଆକୁ ବି କୁହାହେବନି। ଏତିକି କଷ୍ଟରେ କହି କହି ଅଳ୍ପ ଟିକେ 1.5 କପ୍ ଖଣ୍ଡେ କ୍ଷୀର ପିଇଛି। ମୋତେ ଲାଗୁଛି ସେ ଆଉ ରାତିରେ କିଛି ଖାଇବନି। ତଥାପି ତାକୁ ଅଳ୍ପ ଟିକିଏ, ମାନେ ଗୋଟିଏ ମୁଠିଆ ଭାତ, ଏତିକି ଟିକେ ପନିର ଗୋଳେଇକି ଥୋଇଛି, କାଳେ ଖାଇବ କି କ'ଣ। ତାପରେ ଚେଷ୍ଟା କରିବୁ ଦାନା ଟିକେ ଦେବାକୁ, ଯାହା କରିବୁ। କିନ୍ତୁ ମେଡ଼ିସିନ ଆଜି ସକାଳ ଓଳି ଖାଇ ଦେଇଛି, ଏଇଲେ ଆଉ କାହିଁକି ଖାଇଲାନି। ସେ ପାଣିରେ ଗୋଳିକି ଦେଇଛି, ଆଉ ପାଣି ତ ପିଇନି। କ'ଣ କରିବ କ'ଣ ନାହିଁ ଦେଖାଯାଉ। ଶୋଇଛି, କ'ଣ ବେସ୍ତିଆ ଲାଗୁଛି, କ'ଣ କରିବ? ଖାଇବା ପିଇବା, ଭାତ ଖାଇଲେ ସିନା ଟିକେ ଦମ୍ଭ ଲାଗିବ, ଆଉ କ୍ଷୀର ଟୋପେ ପିଇଲେ କ'ଣ ହେବ? ଜାକି କୁଆଡ଼େ ଗଲା କେଜାଣି, ସେ ଘରେ ଶୋଇଛି ବୋଧେ। ଆଉ ଲକି ତ ଅଫିସରୁ ଆସିକି ମାଗିକି ଦେଇଥିଲି ଯେଉଁ ମାଗି ଖାଇନଥିଲା, ଆସିକି ଖାଇଲା। ତାପରେ କ୍ଷୀର ଚକସ ଖାଇ ଦେଇଛି। କହିଲା, ମାମା, ମୁଁ ଆଉ ରାତିରେ କିଛି ଖାଇବିନି। ଆମେ ଅବିଙ୍କର ମୋର ତ ରୁଟି କରିଥିଲି, ରୁଟି ତରକାରୀ ଖାଇବୁ। ଆଉ ଜାକି କଥା ରାତିକି ଦେଖାଯିବ ଆଉ କ'ଣ ହେଉଛି। ଆଉ କ'ଣ କରିବା? ଆପଣମାନଙ୍କୁ ଜାକି କାହିଁ କେଉଁଠି ଶୋଇଛି କହି ଦେଖିଲା ବେଳକୁ ଆପଣମାନେ କଥା ହେଉଛି।
ଦେଖିଥିବେ ଭିଡ଼ିଓରେ, ସେ ମୋ ମାନେ ମୁଁ କହୁଛି ଜାକି ତ, ସେ ଯା ମୋ କଥାଟା ଶୁଣିକି ସେ କେଉଁଠି ଥିଲା ଆସିକି ଧୀରେ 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 ଆସିଯାଉଛି। ସେମାନେ ବହୁତ ଜାଣିପାରୁଛି। ମାନେ କହିଲି ବା, ଏମିତି କୁକୁର ମୁଁ କେଉଁଠି ଦେଖିନି। ସବୁ ଜାଣିପାରିବ। କାହାର ଯଦି ଘରେ ଯଦି କାହାର ଦେହ ଖରାପ ହେଇଥିବ, ସେ ତା ପାଖ ଛାଡ଼ିବନି, ତା ପାଖରେ ଖାଲି ବସୁଥିବ, ଚାହୁଁଥିବ। ଯିଏ କିଏ ଗୋଟେ ଯାଇଥିବ ଯଦି ବାହାରକୁ, ମାନେ ଅବେଳାରେ ଗୋଟେ କିଏ ମାର୍କେଟ ଗଲା କି କ'ଣ ହେଲା, ସେ ଆସିଲା ପର୍ଯ୍ୟନ୍ତ ସେ ଦୁଆର ମୁହଁ ପାଖରେ ସେମିତି ଜଗିଥିବ। ତୁମେ ଯେତେ ଯିଏ କହିଲେ ବି ସେ ଶୁଣିବନି। ସେ ଆସିଲା ପରେ, ଗାଡ଼ି ସାଉଣ୍ଡ ଶୁଭିଲା ପରେ ଆସିକି ସେ ତାର ଆସିବ, ଘରକୁ ଆସିବ, ତା ଉପରେ ଚଢ଼ିଯିବ, ଖୁସି ହେଇଯିବ। ଏମିତିଆ କ'ଣ ଭଗବାନ ତାକୁ ଏମିତି ଦଣ୍ଡ କାହିଁକି ଦେଲେ କେଜାଣି?